ଭଳି ଲାଗୁଛି।
ହଁ।
ହଁ।
ଶିବାନୀ ହେଉଛନ୍ତି ଆମ ଓଡ଼ିଶାରେ ଏକ ନମ୍ବର ସୁନ୍ଦରୀ, ଟପ୍ 10 ସିମ୍ କାର୍ଡ।
ତୁ ତ ସବୁ ଝିଅକୁ ଏଇଆ କହୁ, ତାକୁ ସେଇଆ କହିଲୁ, ଅଧିକା କଣ କହିଲୁ? ପ୍ରକୃତି, କେମିତି ଅଛ?
ମୁଁ ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବଢିଆ ଅଛି, ଜଣା ପଡୁଛି।
ସାର୍ ଆରମ୍ଭ କରିଛନ୍ତି ରୁଚି ମସଲା, ଆରମ୍ଭ କରି ଆଜି ଏ ବିଶାଳକାୟ ଗୋଟେ ବିରାଟ ବଡ଼ ବରଗଛରେ ପରିଣତ ହେଇଛି।
And yes, ଯେତେବେଳେ ଆମେ କହୁଛୁ କି ଗୋଟେ ପରେ ଗୋଟେ ସେଗମେଣ୍ଟ ଚାଲିଛି।
ଅନେକ ଅନେକ ପ୍ରଣାମ ପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମ ତଳେ ଯେ ଆଜି ଏ କାର୍ଯ୍ୟକ୍ରମରେ ବି ଜଗନ୍ନାଥଙ୍କର ଦର୍ଶନ ମୋତେ ହେଇଛି ଏବଂ ଏଠି ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ, ଅଭିନେତା ଅଭିନେତ୍ରୀ, ପ୍ରଯୋଜକ ଏବଂ ଅନେକ ବିଦ୍ୱାନ ବ୍ୟକ୍ତିମାନଙ୍କୁ ମୋର ପ୍ରଣାମ, ଅନ୍ତରରୁ ପ୍ରଣାମ, ହୃଦୟରୁ ପ୍ରଣାମ। ଏବଂ ଷ୍ଟାଣ୍ଡିତ ଏବଂ ବସିତ ଏବଂ ଠିଆ ହୋଇତ କଣ ବିକଣ ଚତୁଷ୍କଣ କଣ ବିକଣ ଅନ୍ଧକାରରେ ମୋର ସମସ୍ତ ବଡ଼ ଭାଇ ମାନଙ୍କୁ ମୋର ନମସ୍କାର, ହୃଦୟରୁ ପ୍ରଣାମ। ଜୟ ଜଗନ୍ନାଥ। ଏ ପୃଥିବୀରୁ ଉପରକୁ ଅନେଇଲେ ଆକାଶ, କିନ୍ତୁ ଆଜି ଆକାଶ ଆମ ସାମ୍ନାରେ ଏ କାର୍ଯ୍ୟକ୍ରମରେ। ତ ଏପଟେ ବସିଛନ୍ତି ମା ଶିବାନୀ, ଧନ୍ୟବାଦ, ତମର ତ ଜାଗର ଆଉଛି। ଆଉ ସେପଟରେ ଆମର ମଣିଷ ସବୁବେଳେ ଗୋଟେ କଥା କୁହେ ଯେ ତୋର ପ୍ରକୃତି ଖରାପ, କିନ୍ତୁ ତାଙ୍କ ପ୍ରକୃତି ଭଲ। ସିଏ ହେଲେ ପ୍ରକୃତି, ଯିଏ ଓଡ଼ିଶାରେ ନୁହନ୍ତି, ବାହାରେ ମଧ୍ୟ ଆମ ଓଡ଼ିଶାର ନାଁକୁ ରଖିଛନ୍ତି। ଶଙ୍କର ଭାଇ ହେଲେ ଖାଲି କଳାକାର ନୁହନ୍ତି, ସିଏ ହେଲେ ପିଇଟି, ସବୁବେଳେ ଫିଟି ଆଉ ଭାରି ତାଙ୍କ କଥା ଭାରି ହିଟ୍।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆମର କଳାକାର ବନ୍ଧୁ, ମିଡ଼ିଆ ଭାଇ ଏବଂ ପ୍ରଜ୍ଞା ଯେଉଁମାନଙ୍କ ନାଁ ଲମ୍ବାରେ କହିଲା, ସମସ୍ତ ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଭଲ ପାଇବା। ପ୍ରଥମେ ରୁଚି ପରିବାରକୁ ମୋର ବହୁତ ବହୁତ ଧନ୍ୟବାଦ, ଏମିତି ଏକ କାର୍ଯ୍ୟକ୍ରମରେ ଆମକୁ ସାମିଲ କରିଥିବାରୁ, ଆମକୁ ଏକ ଅଂଶ ବିଶେଷ କରିଥିବାରୁ, ଏଭଳିଆ ଗୋଟେ ପ୍ଲାଟଫର୍ମରେ ଆମକୁ ଛିଡ଼ା କରିଥିବାରୁ ମୁଁ ତାଙ୍କ ପାଖରେ ଋଣୀ ରହିବି। ଶରତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କର ମୋର ଗୋଟେ ଗୁଣ ମିଶୁଛି।
କୋଉଟା?
ଚନ୍ଦା। ତାଙ୍କର ଯେତିକି ଚୁଟି ଉପୁଡ଼ିଛି, ମୋର ସେତିକି ଚୁଟି ଉପୁଡ଼ିଛି। ସିଏ ଲକ୍ଷେଶ୍ୱର ଠାକୁରଙ୍କୁ ପୂଜା କରନ୍ତି, ମୁଁ ବି ସେଇ ଠାକୁରଙ୍କୁ ପୂଜା କରେ। ଆଉ ଗୋଟେ ଜିନିଷ ରୁଚି ମସଲା ସାଙ୍ଗରେ ମୋର ମିଶୁଛି।
ସିଏ ତ ରୁଚି ମସଲା ବାହାର କଲେ, ତମର ତ ଗୋଟିଏ ମସଲା।
ରୁଚି ମସଲା ଆଉ ମୁଁ ଏକା ବର୍ଷ ଜନ୍ମ।
ହଁ।
ହଁ, ମୋତେ ଯେତିକି ବର୍ଷ, ରୁଚି ମସଲାକୁ ସେତିକି ବର୍ଷ। ଯୁଆଡୁ ହେଲେ ଗୋଟେ ଜାଗାରେ ତମ ତାଳ ଦେଇ ଚାଲିଛି ନା ନାହିଁ?
ତାମାନେ ତମ ଘରେ ଆଉ ରୋଷେଇବାସ ହଉନଥିବ, କଡ଼େଇ କଡ଼େଇ ଘଷିକି ପଳଉଥିବ।
ପ୍ରଜ୍ଞା ଆକ୍ଚୁଆଲି ଆସିଲା ବେଳେ ମୋତେ କହୁଥିଲା ଯେ ଟେଷ୍ଟି ମସଲା ଏଇଟାକୁ ଡାଉରିରେ ମୁଁ ଆଣିଥିଲେ ଭଲ ହେଇଥାନ୍ତା। କିନ୍ତୁ ତାର ସବୁଠାରୁ ଗୋଟିଏ ଭଲ ଗୁଣ ହେଉଛି, ସେ କୌଣସି ମସଲା ବ୍ୟବହାର କରେନି। 10ଟା ଆଇଟମ୍ ତିଆରି ହେଇଥିବ, କିନ୍ତୁ ସେ ଖାଇବ ଝୋଳ ପାଣି, ଟିକେ ରସୁଣ ଆଉ ଗୋଟେ ଟମାଟର।
ମାନେ ମୋର ଚାଖଣଟା ଦରକାର ଆଉ।
ଆଚ୍ଛା, ରୁଚି ମସଲା ବିଷୟରେ ମୁଁ ଚାରୋଟି ପ୍ରଶ୍ନ ପଚାରିବି।
ହଁ।
ହେଲା?
ହଁ, ପଚାର।
କହ, ରୁଚି ମସଲା ପ୍ରଥମେ କୋଉ ମସିହାରେ ଆରମ୍ଭ ହେଇଥିଲା?
ତମେ ଏଠି ମୋର ଦଶମ ପରୀକ୍ଷା କରିବ ନା?
ଏ ଭଗବାନ, ଟିକେ ଚେଷ୍ଟା କର, ଚାରିପଟରେ ଲେଖା ହେଇଛି।
ତମେ ପା କହୁଛ ତମ ଜନ୍ମଦିନ ଯୋଉ ବର୍ଷ।
ମୁଁ ତାହେଲେ ମୁଁ କୋଉ ବର୍ଷ ଜନ୍ମ ହେଇଛି, ଟିକେ ଚେଷ୍ଟା କରେ। 1900
1947।
କଣ ଦେଶ ସ୍ୱାଧୀନ ବେଳେ ଜନ୍ମ ହେଲା କଣ?
ଆଉ କହୁଛ।
67।
1900 67 ତମ ଜନ୍ମ।
67।
ତମେ ତାହେଲେ ଏତେ ପୁରୁଣା ଲୋକ, ତମେ ମରିନ।
ହଁ।
ମାନେ ମରିନ, ବଞ୍ଚିଛ ତମେ।
ମୁଁ ପ୍ରଜ୍ଞାକୁ ଏପର୍ଯ୍ୟନ୍ତ କହିନଥିଲି, କାରଣ ମୋତେ ଯଦି ସେ ପୁରୁଣା ଲୋକ ଭାବିବ, ଅଜା କିମ୍ବା ଜେଜେବାପା ଭାବି ମୋ ସାଙ୍ଗରେ ଆକ୍ଟିଂ କରିବ। ସେଇଥିପାଇଁ ମୁଁ ତାକୁ କହେ, ମୁଁ ତୋଠୁ ମାତ୍ର 8-10 ବର୍ଷ ବଡ଼। ଏବେ ସତ କଥା ଜାଣିଲୁ ତ?
ଆଉ ତମେ ମତେ ମିଛ ତାହେଲେ କହି ଚାଲୁଛ।
ମିଛ କହି ଚାଲିଥିଲି।
ତାମାନେ ଶଙ୍କର ଭାଇଙ୍କର ଭତ୍ତା ପାଇବା ଏଜ୍ ଆସିଗଲା।
ହଁ, ଭତ୍ତା ମୁଁ ପାଇନି ଏବେ, ଆହୁରି ବହୁତ ଦିନ ଅଛି ଭତ୍ତା ପାଇବା ପାଇଁ। ଆଉ ଗୋଟେ କଥା କହ, ରୁଚି ମସଲାର ସବୁଠାରୁ ଭେଜ୍ ପାଇଁ କୋଉ ମସଲାଟା ଟେଷ୍ଟ ମାନେ ଏକ ନମ୍ବର, ଆଉ ନନ୍ ଭେଜ୍ ପାଇଁ କୋଉଟା? ତୁ ତ ଭେଜ୍ ଖାଉ।
ଭେଜ ହେଲେ ଜଲଜିରା।
ଜଲଜିରା ରୁଚି ମସଲା ଭିତରେ ନାହିଁ।
ଭେଜ।
ରୁଚି ମସଲାର ସବୁଠାରୁ ଟେଷ୍ଟି ମସଲା ହେଉଛି ଜିରା ମସଲାଟା। ଆପଣ ଯେକୌଣସି ଭେଜ ଆଇଟମରେ ପକାନ୍ତୁ, ଖାଲି ଆଳୁରେ ଯଦି ତାକୁ ଜିରା ମସଲା ଗୋଳେଇକିରି କୁଟା ଚୁଲି ଉପରେ ଥୋଇଦେବେ, ତୁ ହାତ ଚାଟିକିରି ଖାଇବୁ। ଜାଣିଛୁ ନା ନାଇଁ?
ହଁ, ମୁଁ ଟିକେ ମସଲାଠୁ ଦୂରେଇଛି, କିନ୍ତୁ ଭାବୁଛି କାଲିଠୁ ରୁଚି ମସଲା ବ୍ୟବହାର କରିବି।
ବାସ୍, କିନ୍ତୁ ତୁ ଯୋଉ ଭଳିଆ ପିନ୍ଧିଛୁ ଜ୍ୟାକେଟଟା, ଗୋଟେ ରୁଚିର କଞ୍ଚା ଲଙ୍କା, ମାନେ ଲଙ୍କା ଗୁଣ୍ଡ ମସଲା ଭଳିଆ ଦେଖାଯାଉଛି, ପୁରା ଲାଲ।
ତମେ ତ ଗୋଲମରିଚ।
ପୋଜିସନ ଗୋଟେ ସୁନ୍ଦର, ତାଙ୍କ ପୂର୍ବରୁ ଗୋଟେ ବଢ଼ିଆ ପ୍ରିପୋଜିସନ ଲଗେଇଲେ ଗରା କିଶୋର, ଯିଏ ନିଜେ ପାଇବା ସହିତ ଅନ୍ୟକୁ ଦବାକୁ ଭଲ ପାଏ। ସେ ଛୋଟିଆ ଉପହାର ଦେଇ ଦେଇ ଆଜି ଗୋଟେ କେତେ ବଡ଼ ଜିନିଷ ଥୁଆ ହେଇଛି ଉପହାର। ତ ଏଇ ଯୋଉ ଜିନିଷଟା, ଏଇ ଯୋଉ ବଡ଼ପଣଟା, ଏଇଟା ସମସ୍ତଙ୍କ ଭିତରେ ରହିବା କଥା କି ନାହିଁ?
ନିଶ୍ଚିତ ଭାବରେ, କାରଣ ସାର୍ଙ୍କୁ ବିଷୟରେ ମୁଁ ଟିକେ ଜାଣିଛି। ସେ ବର୍ତ୍ତମାନ ଯେଉଁ ଏଣ୍ଟରପ୍ରେନର ମାନେ ଅଛନ୍ତି, ଓଡ଼ିଶାର ଯେଉଁ ଯୁବ ଉଦ୍ୟୋଗୀମାନେ ଅଛନ୍ତି, ତାଙ୍କ ପାଇଁ ସାର୍ ହେଉଛନ୍ତି ଆଦର୍ଶ। ଯେଉଁ ଜାଗାରୁ ସାର୍ ଆରମ୍ଭ କରିଛନ୍ତି ରୁଚି ମସଲା ଆରମ୍ଭ କରି ଆଜି ବିଶାଳକାୟ ଗୋଟେ ବିରାଟ ବଡ଼ ବରଗଛରେ ପରିଣତ ହୋଇଛନ୍ତି, ଯାହା ତଳେ ଅନେକ ଜଣ ଆଶ୍ରୟ ନେଇଛନ୍ତି, ଅନେକ ଜଣ ବି ଅଛନ୍ତି ଏବଂ ସେ ତାଙ୍କ ଶାଖା ପ୍ରଶାଖା ବଢ଼େଇ ବଢ଼େଇ ଚାଲିଛନ୍ତି। ସେଇ ସାର୍ଙ୍କର ଯେଉଁ ଆରମ୍ଭ, ଯେଉଁ ଜର୍ଣ୍ଣି ଏବଂ ଆଜି ଏଇ ଜାଗାରେ ପହଞ୍ଚୁଛନ୍ତି, ଏତେ ବଡ଼ ଏମ୍ପାୟାର ତିଆରି କରିଛନ୍ତି, ନିଶ୍ଚିତ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣାର ଉତ୍ସ। ସାର୍ଙ୍କ ପାଇଁ ଗୋଟେ ବହୁତ ବଡ଼ କରତାଳି ଦେବା ପାଇଁ ମୁଁ ଅନୁରୋଧ କରିବି ଶରତ ସାର୍ଙ୍କ ପାଇଁ।
Thank you Akash.
Thank you Akash.
ଯାହା ଯାହା ପ୍ରଶ୍ନ ଥିଲା, ଆପଣ ସୁନ୍ଦର ଭାବରେ ଉତ୍ତର ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଡାକିବି ପ୍ରକୃତିଙ୍କୁ।
ତୁମେ କ'ଣ ଆଙ୍କର? ତୁମେ ସମସ୍ତଙ୍କୁ କାହିଁ ଡାକିବ? ସେ ତାଙ୍କର
ପ୍ଲିଜ, ପ୍ରକୃତି ଆଣ୍ଡ ଶିବାନୀ ଦି ଜଣ ଆସ, ନହେଲେ ଆମେ ମାଡ଼ଗୋଳ ହବୁ। ଗୋଟେ ଜିଅନ୍ତା ରୋହି ମାଛ ଭଳି ଲାଗୁଛି।
ହଁ।
ହଁ।
ଶିବାନୀ ହେଉଛନ୍ତି ଆମ ଓଡ଼ିଶାରେ ଏକ ନମ୍ବର ସୁନ୍ଦରୀ, ଟପ୍ 10 ସିମ୍ କାର୍ଡ।
ତୁ ତ ସବୁ ଝିଅଙ୍କୁ ଏଇଆ କହୁ, ତାକୁ ସେଇଆ କହିଲୁ, ଅଧିକା କ'ଣ କହିଲୁ? ଆଚ୍ଛା, ଶିବାନୀ ପାଖରୁ ଆରମ୍ଭ କରିବା। ରୁଚି ମସଲା କେବେ ବ୍ୟବହାର କରିଛ ରୋଷେଇରେ? ତମେ ରୋଷେଇ ଶିଖିଛ କି ନାହିଁ କୁହ।
ଏବେ ଏବେ ଟିକେ ରୁଚି ମସଲା ପକେଇବା ଶିଖୁଛି।
ରୁଚି ମସଲା କେବେ ଖାଇଛ?
ହଁ, ମାନେ
ଖାଲି ପେଟରେ ଖାଇଛ? ଖାଲି ପେଟରେ?
ୟୁଜୁଆଲି ମ୍ୟାଗି ବନେଇଲେ ମୁଁ ମ୍ୟାଗିର ମସଲା ନ ପକେଇକି ରୁଚି ମସଲା ପକେଇ ଦିଏ।
ସିରିୟସଲି?
ହଁ, ସତରେ। ବିଦ୍ୟାରାଣ ଖାଇ କହୁଛି।
ବିଦ୍ୟାରାଣ?
ମିଛ କାଇଁ କହିବି?
ଠିକ ଅଛି, ତାମାନେ ଶିବାନୀ ରୁଚି ମସଲା ୟୁଜ୍ କରୁଛନ୍ତି।
ମୁଁ ତ ଜନ୍ମରୁ ଦେଖୁଛି ରୁଚି ମସଲା।
ହଁ, ତେଣୁ ଘର ପଟ ଦେଇକି ଯିବା ଆସିବା କରୁଥିବ ନା?
ଆରେ, ବିଶ୍ୱାସ କରନ୍ତୁ, ଆମ ଘର ପଛପଟେ ହିଁ ରୁଚିର ଫ୍ୟାକ୍ଟ୍ରି।
ରୁଚି
ସତ?
ଏଇଟା ବି ସତ।
ତାହେଲେ ଠିକ କହୁଛନ୍ତି।
ଠିକ ସେ ନିଶ୍ଚୟ କହୁଥିବ, କାରଣ ରୁଚି ମସଲା ଶିବାନୀ ଠାରୁ ଡବଲ ଏଜ୍ ବଡ଼, ବୁଝିହେଲା କି?
ତାମାନେ ରୁଚି ମସଲା ଶିବାନୀଙ୍କର ଜେଜ ହିସାବରେ।
ନାତୁଣୀ ହବ ଶିବାନୀ।
ହଁ, ଠିକ ଅଛି।
ତେଣୁ ସେ ଜନ୍ମ ପୂର୍ବରୁ, ମାନେ ସେ ଜନ୍ମ ହେଇଥିବ, ତାଙ୍କ ମମ୍ ବି ରୁଚି ମସଲା ଖାଇଥିବେ, ତା ଟେଷ୍ଟ ସେ ସେଠୁ ପାଇଥିବେ। ପ୍ରକୃତି।
ଆଜ୍ଞା, ନମସ୍କାର।
ବହୁତ ବଢ଼ିଆ। ପ୍ରକୃତି, କେମିତି ଅଛ?
ମୁଁ ଏକଦମ ଫର୍ଷ୍ଟ କ୍ଲାସ୍ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବଢ଼ିଆ ଅଛି, ଜଣା ପଡୁଛି ତ କୋଉଠୁ ଫାର୍ଷ୍ଟ କ୍ଲାସ୍। ଆକ୍ଚୁଆଲି ରୁଚି ମସଲା ବିଷୟରେ ଦିଟି ଶବ୍ଦ କ'ଣ କହିବ, ଦୁଇ ଧାଡ଼ି?
ଆକ୍ଚୁଆଲି ରୁଚି ମସଲା ସାଙ୍ଗରେ ମୋର ଗୋଟେ ବହୁତ ପର୍ସନାଲ କନେକ୍ଟ ଅଛି। ଆଗରୁ ହାଇୱେରେ ରୁଚିର ଗୋଟେ କ୍ୟାଫେ ଥିଲା, ଯୋଉଠି ଯେତେବେଳେ ବି ମୁଁ କଟକ ଯାଏ କି ମାନେ ଆମକୁ ବହୁତ ଭୋକ ହେଉଥାଏ, ସେଇଠି ଗୋଟେ ବଢ଼ିଆ ପାସ୍ତା ମିଳେ, ଗୋଟେ ମ୍ୟାକ୍ରୁନ୍ ପାସ୍ତା ମିଳେ, which is my favourite. ଆଉ ସେଇଟାକୁ ମୁଁ ବହୁତ ମାନେ କଲେଜ ଟାଇମ୍ରେ I had it a lot. ତ ୟେସ୍, ରୁଚି ପାଇଁକି ମୁଁ ଯେତେ କହିଲେ ବି କମ୍ ହେବ। ଆମ ସମସ୍ତଙ୍କ ଘରେ ଘରେ ରୁଚି। ଆଣ୍ଡ ଆଜି ଯେଉଁ ଏତେ ସୁନ୍ଦର କାର୍ନିଭାଲରେ ଆସିକି ବହୁତ ବଢ଼ିଆ ଲାଗୁଛି।
ମୁଁ ଭାବିଥିଲି ପ୍ରକୃତି କହିବ ଯେ ରୁଚି ମସଲା ନାଁ ଶୁଣିଲେ ମୋତେ ଖୁସି ଲାଗେ, କାରଣ ସବୁଠୁ ଅଧିକା ପେମେଣ୍ଟ ସେ ଦିଏ।
ଶଙ୍କର ଭାଇ, ମୁଁ Shankar ଭାଇ, ମୁଁ ଚାହୁଁଛି ମୁଁ ଟିକେ ଅଡିଏନ୍ସଙ୍କ ଭିତରୁ ଟିକେ ଆସୁଛି।
That one too.
ଅଡିଏନ୍ସ ଭିତରକୁ ଯାଅ, ତା ପୂର୍ବରୁ ଏଇ ଦୁଇ ସୁନ୍ଦରୀଙ୍କୁ ଆମେ ନିଜ ସ୍ଥାନକୁ ଯିବାକୁ ଯାଇପାରନ୍ତି।
ହଁ, ଯାଅ। ଶଙ୍କର ଭାଇ, ଟିକେ ଅଡିଏନ୍ସଙ୍କ ଭିତରୁ ଯାଇକି 10 ମିନିଟ୍ ମୁଁ ଟାଇମ୍ ନେବି, ଖାଲି ଆଉଛି।
ହଁ। ଆଜ୍ଞା, ଟିକେ ଲାଇଟ୍ ଫାଇଟ୍ ଟିକେ ବୁଲେଇ ଦିଅ ପ୍ରଜ୍ଞା।
ଟିକେ ଲାଇଟ୍ ବୁଲେଇ ଦିଅନ୍ତୁ।